ଅର୍ଥ ଓ ପଞ୍ଚାୟତ ରାଜ ବିଭାଗ ଉଦ୍ୟମରେ ମିଳିତ ଆମ ବ୍ୟାଙ୍କ ସେବା ଆରମ୍ଭ। 4373 ପଞ୍ଚାୟତରେ ଆଜି ଖୋଲିଛି ସିଏସ୍ପି ପ୍ଲସ୍ ଶାଖା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଆମ ବ୍ୟାଙ୍କ ସେବା ମଧ୍ୟରେ ଗ୍ରାମାଞ୍ଚଳରେ ହ୍ୟାଣ୍ଡିକ୍ୟାପ୍ଟ ଓ ଗର୍ଭବତୀ ମହିଳା ଏବେ ଉପକୃତ।
ଜୟ ଜଗନ୍ନାଥ। ମୁଁ ମାଳିନୀ ଦଳାଇ, ବ୍ରହ୍ମଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ଆନ୍ତରିକ ପ୍ରଣାମ ଏବଂ ଧନ୍ୟବାଦ ଜଣାଉଛି ଯେ ତାଙ୍କର ଆମ ଲୋକମାନଙ୍କ ପାଇଁ ସେ ତାଙ୍କ ସବୁବେଳେ ସମର୍ପିତ ଲୋକମାନଙ୍କ ସେବାରେ। ତେଣୁ ଇଏ ଆଉ ଗୋଟେ ଯୋଜନା କରିଦେଇଛନ୍ତି, ଯେଉଁଟା ଲୋକମାନେ ନିଜର ଆର୍ଥିକ ସୁବିଧା ସୁଯୋଗ ପାଇବେ ଏବଂ ଯେଉଁ ବ୍ୟାଙ୍କ ଯୋଜନା ଗ୍ରାମାଞ୍ଚଳରେ କରିଛନ୍ତି ପ୍ରତି ପଞ୍ଚାୟତରେ, ସେଇଟା ଗୋଟେ ପ୍ରମୁଖ ଯୋଜନା ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ଆମ ଗ୍ରାମାଞ୍ଚଳରେ ବହୁତ ସୁବିଧା ଏବଂ ସୁଯୋଗ ପାଇବେ। ଆମର ଭିନ୍ନକ୍ଷମ, ଗର୍ଭବତୀ ଏବଂ ଅତିବୃଦ୍ଧ ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ସେ ରାସ୍ତାଘାଟର ଯେଉଁ ଦୂରତା ସେମାନଙ୍କ ପାଇଁ ଗୋଟେ ସହଜ ସାଧ୍ୟ ହୋଇପାରିବ। ସେଇଟା ଗୋଟେ ବଡ଼ ସୁବିଧା ଆମ ମୁଖ୍ୟମନ୍ତ୍ରୀଙ୍କର।
ପ୍ରଥମେ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସାରା ଓଡ଼ିଶାରେ 754 ଗୋଟି CSP plus outlet ଖୋଲିଛି। ତା ମଧ୍ୟରୁ 6 ଗୋଟି CSP ପ୍ଲସ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାକୁ ଲୋକାର୍ପିତ କରିଛନ୍ତି। ଆଉ ଏହାର ମୁଖ୍ୟ ଫାଇଦା ହେଉଛି, ପଞ୍ଚାୟତରେ ଭିନ୍ନକ୍ଷମ ଏବଂ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଆଉ ଯେଉଁମାନେ ଭିନ୍ନକ୍ଷମ ରହିଲେ, ବୃଦ୍ଧା ବୃଦ୍ଧି ଭତ୍ତା ପାଇବା ପାଇଁ ଅନେକ ଦୂରକୁ ବ୍ୟାଙ୍କକୁ ଯାଉଛନ୍ତି, ସେମାନେ ହାତ ପାହାନ୍ତିରେ ଘର ପାଖରେ ବ୍ୟାଙ୍କ ପାଇପାରିବେ। ଏ ବ୍ୟାଙ୍କରେ ଆମର ସବୁ ପ୍ରକାର ବ୍ୟାଙ୍କରେ ଯାହା ବି ସୁବିଧା, ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ମୁଁ ବିପିନ ମହାରଣା, ବ୍ୟାଙ୍କ BC ହିସାବରେ ଏଠି ନିୟୋଜିତ ହୋଇଛି କଳପଦା ଗ୍ରାମ ପଞ୍ଚାୟତରେ। କଳପଦା ପଞ୍ଚାୟତ ହେଉ କି ପଞ୍ଚାୟତ ବାହାରେ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଆମେ ସୁବିଧା ସୁଯୋଗ ଦେଇପାରିବୁ। ବ୍ୟାଙ୍କର ଯାହା ବି ସୁବିଧା ସୁଯୋଗ ଅଛି, ଆମେ ତାଙ୍କୁ ନିରବଚ୍ଛିନ୍ନ ଭାବରେ ଦେଇପାରିବୁ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।